Dhauli Shanti Stupa ନା କେବଳ ରାଜଧାନୀ ଭୁବନେଶ୍ୱରର ପରିଚୟ, ସାରା Odisha ଏବଂ ଭାରତର ମଧ୍ୟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏହି Dhauli Shanti Stupa. ଏହି ସ୍ଥାନରୁ ହିଁ ସମ୍ରାଟ Ashok ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ତେଣୁ ଏହି ସ୍ଥାନର ମହତ୍ତ୍ୱ ମଧ୍ୟ ଅନେକ ରହିଛି। Dhauli ଯିଏ କହେ Utkal ଇତିହାସର ଅତୀତ, ଯିଏ ଦେଖିଛି ବିନା ରାଜାରେ ପ୍ରଜାମାନଙ୍କୁ ଯୁଦ୍ଧ କରିବାରେ, ଯିଏ ଶୁଣିଛି ମାଟି ମା ପାଇଁ ଏ ରାଜ୍ୟର ସନ୍ତାନମାନଙ୍କର ସାମର୍ଥ୍ୟ, ଉତ୍କଳର ସାହସ, ବଳିଦାନ ଏବଂ ବୀରତ୍ୱର ପୃଷ୍ଠା ଏହିଠାରେ ହିଁ ଲିପିବଦ୍ଧ ହୋଇ ରହିଛି। Chandashoka ଅଶୋକଙ୍କ ଅସ୍ତ୍ରରେ ରକ୍ତ ରଞ୍ଜିତ ହୋଇଥିବା ଦୟାନଦୀ ଆଜି ହିଁ ବହି ଚାଲିଛି। ନିଜେ ହିଁ ମୂକସାକ୍ଷୀ ସେଦିନର ସେହି କଳିଙ୍ଗ ଯୁଦ୍ଧର। ଖ୍ରୀଷ୍ଟପୂର୍ବ 261ରେ କ୍ଷମତା ଏବଂ ଶକ୍ତିଶାଳୀ ସ୍ୱାଧୀନ ରାଜ୍ୟ କଳିଙ୍ଗ ଉପରେ ଆକ୍ରମଣ କରନ୍ତି Ashok. ଏହି ଯୁଦ୍ଧରେ ପ୍ରାୟ 1 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟେ ଏବଂ ହଜାର ହଜାର ଲୋକ ଆହତ ହୁଅନ୍ତି। ଯୁଦ୍ଧର କରୁଣ ପରିଣତି ଅଶୋକଙ୍କ ମନରେ ପକାଏ ଗଭୀର ପ୍ରଭାବ। ପରେ ଯେଉଁ ମାଟିକୁ ଜୟ କରିବା ପାଇଁ ଆସିଥିଲେ, ସେହି ମାଟି ହିଁ ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କଲା। ଏହିଠାରୁ ହିଁ Ashok ବୌଦ୍ଧ ଧର୍ମ ଗ୍ରହଣ କରନ୍ତି। ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ Ashok Dhauli ପାହାଡ଼ରେ ନିର୍ମାଣ କରନ୍ତି ବୌଦ୍ଧ Bihar. ରାଜା Ashok ସନ୍ନ୍ୟାସୀ ଅଶୋକରେ ପରିଣତ ହୋଇ ଧଉଳିରୁ ସମଗ୍ର ବିଶ୍ୱକୁ ଦିଅନ୍ତି ଶାନ୍ତିର ସନ୍ଦେଶ। Kalinga Nippon Buddha ସଂଘ ଏବଂ Japan Buddha ସଂଘ ମିଳିତ ସହଯୋଗରେ 1972 ମସିହାରେ ଏହି ଶାନ୍ତି pagoda ନିର୍ମାଣ କରାଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ସମ୍ରାଟ ଅଶୋକଙ୍କ ହୃଦୟର ସ୍ମୃତି ରକ୍ଷା କରିଥିଲା। ତେବେ ଆସନ୍ତୁ ବୁଲିଯିବା Dhauligiri. Dhauli ପାହାଡ଼ ଉପରୁ ଉପଭୋଗ କରିବା ପ୍ରାକୃତିକ ସୌନ୍ଦର୍ଯ୍ୟ, ତା ସହିତ କଳିଙ୍ଗ ଯୁଦ୍ଧର କାହାଣୀ ଯାହାକି ଲିପିବଦ୍ଧ ହୋଇ ରହିଛି ଧଉଳିର ସେହି ଶାନ୍ତି ସ୍ତୂପରେ, ତାହାକୁ ମଧ୍ୟ ଦେଖିବା, ବୁଲିବା ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରିବା। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଆପଣଙ୍କର ମତାମତ comment ବକ୍ସରେ ଜଣାଇବେ, like କରିବେ, share କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ବା ପ୍ରଥମ କରି ଦେଖୁଛନ୍ତି, ନିଶ୍ଚୟ subscribe କରିବେ। ତେବେ ଚାଲନ୍ତୁ ବୁଲିଯିବା Dhauligiri.
ଆପଣମାନଙ୍କୁ କେମିତି ଲାଗିଲା ଏହି Dhauli ପାହାଡ଼ର ସୌନ୍ଦର୍ଯ୍ୟ ଆଉ କଳିଙ୍ଗ ଯୁଦ୍ଧର କାହାଣୀ, ଯାହାକି ଲିପିବଦ୍ଧ ହୋଇ ରହିଛି ଏହି Dhauli ପାହାଡ଼ରେ? ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ like କରିବେ, comment କରିବେ ଆଉ share କରିବେ। ଏମିତି ନୂଆ ନୂଆ video ଦେଖିବା ପାଇଁ ମୋ ଚ୍ୟାନେଲକୁ subscribe କରିବେ ଆଉ ପାଖରେ ଥିବା bail ଆଇକନ୍କୁ ଦବାଇ ଦେବେ, ଯାହାକି ଯେଉଁ ନୂଆ video ମୁଁ upload କରିବି ତା'ର ପ୍ରଥମ notification ଆପଣ ପାଇପାରିବେ। ରହୁଛି, ଆପଣମାନଙ୍କର ସୁମତାମତ ଅପେକ୍ଷାରେ। ଜୟ Jagannath.